ନିଟ୍ରେ କୁନାଲଙ୍କ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କୀପାଲି ଗ୍ରାମର କୁନାଲ ତାଣ୍ଡି ଚଳିତ ବର୍ଷର ନିଟ୍ ପ୍ରବେଶିକା ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ପରିବାର ସହ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେ ସମୁଦାୟ 720 ନମ୍ବରରୁ 605 ନମ୍ବର ରଖି ସର୍ବଭାରତୀୟ ସ୍ତରରେ ଏମ୍ବିବିଏସ୍ ମେଡିକାଲ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କୁନାଲଙ୍କ ବାପା ଗଣନାଥ ତାଣ୍ଡି ଜଣେ ଭାରପ୍ରାପ୍ତ ଶିକ୍ଷକ। ସେ ସରକାରୀ ଉଚ୍ଚ ବିଦ୍ୟାଳୟ ବଲେନପାଲିରେ ପାଠ ପଢ଼ାଉଛନ୍ତି। କୁନାଲଙ୍କ ମା ସୂର୍ଯ୍ୟକାନ୍ତି ଦୀପ ମଧ୍ୟ ଜଣେ ଶିକ୍ଷୟିତ୍ରୀ। ସେ ଗାଁ ସ୍କୁଲ ବାଙ୍କିପାଲିରେ ପାଠ ପଢ଼ାଉଛନ୍ତି। କୁନାଲ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ତରଭା ନବୋଦୟ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ପରେ ସେ ବଲାଙ୍ଗୀରର ୟୁବୋଦୟ ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରୁଥିଲେ। କଠିନ ପରିଶ୍ରମ ଓ ଶିକ୍ଷକମାନଙ୍କ ମାର୍ଗଦର୍ଶନ ଫଳରେ ସେ ଏହି ସଫଳତା ପାଇପାରିଥିବା କହିଛନ୍ତି। କୁନାଲ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ସମାଜସେବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
କୁନାଲ ତାଣ୍ଡି, ମୁଇଁ ବାଙ୍କିପାଲି ଗ୍ରାମରୁ ଆସେ।
ଏଥର ନିଟ୍ ପରୀକ୍ଷା ଦେଇଥିଲ, କେନ୍ତା ହେଲା, କେତେ ମାର୍କ ଆସିଛି ଆଉ ପରିଶ୍ରମ କେତେ ଥିଲା, କେତେ ଘଣ୍ଟା ପରିଶ୍ରମ ଥିଲା ଆଉ କାଣା ଫ୍ୟୁଚର ଚାହୁଁଛନ୍ତି?
ମୋର ଇ ନିଟ୍ ୟୁଜିରେ ମୋର 605 ମାର୍କ ଅଛେ। ମୋର ର୍ୟାଙ୍କ ଅଛେ 8512। ଆରୁ ମୁଇଁ ଦିନକ ପାଖାପାଖି 10 ଘଣ୍ଟା ପଢ଼ୁଛି। ଆରୁ ଯଦି କ୍ଲାସ୍ ଟାଇମିଂ ଥିଲା, କ୍ଲାସ୍ ଟାଇମିଂ ବାହାରେ ବି ମୁଇଁ 7 ଘଣ୍ଟା ମୁଁ ମୋର ସେଲ୍ଫ ଷ୍ଟଡି କମ୍ପ୍ଲିଟ୍ କରୁଛି। ହଁ, ମୁଇଁ ଯୁବୋଦୟରେ କୋଚିଂ କରୁଛି।
ଆଗକେ କାଣା ଫ୍ୟୁଚର, କାଣା ଅଛି, ସେବା କରବ ବୋଲି ଭାବୁଛନ୍ତି?
ମୋର ଫ୍ୟୁଚରଟା ଗୋଲ୍ ଅଛି, ମୁଇଁ ଗୋଟେ ସର୍ଜନଟେ ହେମି। ଆର୍ ମୁଇଁ ଗୋଟେ ଯେହେତୁ ଗାଁ ଗହଳିରୁ ଆସିଛେଁ, ଆରୁ ଇ ଗାଁ ଗହଳିରେ ହେତ୍କି ମେଡ଼ିକାଲ ସୁବିଧା ନାଇଁନ, ତ ମୁଇଁ ଭାବିଛେଁ ଯେ ଗାଁ ଗହଳିକେ ମୁଇଁ ଇନୁ ପାଖେ ଗୋଟେ କ୍ଲିନିକ୍ଟେ ଖୋଲ୍ମି। ଆର୍ ଯେବେ ବି ମୋର ଅଞ୍ଚଳର କିଏ ବି ମୋର, ମୁଇଁ ଯେନ୍ ବି ଥିମି, ଯେନ୍ ବି ହସ୍ପିଟାଲରେ ଥିମି, ସେନ୍କେ ଯିବା, ମୁଇଁ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେମି। ଆରୁ ମୁଇଁ ଯେତେବେଲେ ଗୋଟେ ଇକୋନୋମିକାଲି ଷ୍ଟେବଲ୍ ହେଇଯିମି, ତ ସେତ୍କି ବେଲେ ମୁଇଁ ଚେଷ୍ଟା କରମି ଯେ ମୋର୍ ଗାଁର ପିଲାମାନଙ୍କୁ ଟିକେ ପଢ଼ାପଢ଼ିରେ ସାହାଯ୍ୟ କରବାର୍ ଲାଗି। ଆର୍ ମୁଇଁ ଇନୁ ଏକଲା ଗାଁରୁ ଡକ୍ଟର ହେଇଯାଏ, ମୋର ଗୋଟେ ଇଚ୍ଛାଟେ ଅଛି ଯେ ମୋର୍ ଗାଁର ଆଉ ପିଲା ବି ଡକ୍ଟର ହେଇଯାନ୍ତା। ସେଥିର୍ଲାଗି ମୁଇଁ ତାଙ୍କୁ ପଢ଼ାପଢ଼ିରେ ଫ୍ୟୁଚର୍ ହେଲ୍ପ କରମି ବୋଲି ଭାବିଛି।
ନିଟ୍ କ୍ୱାଲିଫାଏ କଲେ ତ କାହାକେ
ମୋର୍ ବାପା ମାକେ ଯିବା। ଛୁଆବେଲୁ ଯେତେବେଲେ ଜନ୍ମ ହେଇଥିଲି, ମୋର୍ ବାପା, ମୁଇଁ ପାଖାପାଖି ଥାର୍ଡ଼ ଫୋର୍ଥ କ୍ଲାସ୍ରୁ ମୋର୍ ବାପା ମତେ କହୁଥିଲେ ଯେ ବାବୁ, ତୁଇ ଡକ୍ଟରଟେ ହେବୁ ବୋଲି। ସେତ୍କି ବେଲେ ତ ମୁଇଁ ଛୁଆ ଥିଲି, ହେତ୍କି ନାଇଁ ଜାନିଥି। ବାକି ଯେତେବେଲେ ମୁଇଁ ଜାନ୍ଲି, ମତେ ବି ବହୁତ ଇଚ୍ଛା ଲାଗଲା। ଆଉ ମୋର୍ ବାପାର ଗୋଟେ ବହୁତ ବଡ଼ ଡ୍ରିମ୍ଟେ ଥିଲା ଯେ ମୁଇଁ ଡକ୍ଟରଟେ ହେମି। ଆଉ ମୋର୍ ମା ବି ମତେ ବହୁତ ସପୋର୍ଟ କଲେ। ଆଉ ହଁ, ଆଜି ମୁଇଁ ହେଥିର୍ଲାଗି ସଫଳତା ହେଇଛେଁ। ଆରୁ ମୁଇଁ ଯଦି ଇନୁ ଚିତ୍ର ଅଛେ ହେଲେ ମୋର୍ ବାପା ଗୋଟେ ଚିତ୍ରକାର। ମୋର୍ ବାପା ଆର୍ ମାର୍ ଲାଗି ମୁଇଁ ଇ ଜାଗାରେ ଆଜି ଅଛେ।
ଆଜି ନିଟ୍ ପାଇକରି ଯେନ୍ ସଫଳତା ହାସଲ କରିଛେ, ସେଥିର୍ଲାଗି ତ ମୁଇଁ ବହୁତ ଖୁସି, ମୋର୍ ପରିବାର ବି ଖୁସି। ଆଉ ସେ ଯେହେତୁ ବହୁତ ପରିଶ୍ରମ କରିଥିଲା, ତାର ପରିଶ୍ରମର ଫଳ ସେ ପାଇଛେ। ଆଉ ପରିଶ୍ରମ ଯିଏ କେହି ବି କଲେ କିମ୍ବା ସମୟକେ ଯଦି ସଦୁପଯୋଗ କରିବେ ବେଲେ ସମସ୍ତେ ଏନ୍ତା ମୋର୍ କୁନାଲ ପୁଅ ଭଳିଆ ସେମାନେ ବି ନିଟ୍ ପାଇପାରିବେ। ଆଉ ମୁଇଁ ଖାଲି ଗୋଟେ ବାର୍ତ୍ତା ଦେମି, ସମୟର ସଦୁପଯୋଗ କରୁନ୍ ସମସ୍ତେ। ଆଉ ମୋର୍ ପୁଅ ଯେନ୍ତା ପରିଶ୍ରମ କରିଥିଲା, ସମସ୍ତେ ମୋର୍ ପୁଅ ଭଳିଆ ସେମାନେ ବି ଏନ୍ତା ପରିଶ୍ରମ କରୁନ୍ ଆଉ ସମୟର ସଦୁପଯୋଗ କରୁନ୍। ସମସ୍ତେ ଏନ୍ତା ବଢ଼ିଆ ର୍ୟାଙ୍କ ରଖିକି ନିଟ୍ରେ ପାସ୍ କରିବେ, ସଫଳତା ହାସଲ କରିବେ। ମୋର ନାଁ ଗଣନାଥ ତାଣ୍ଡି। ମୁଇଁ ବଲେନପାଲି ସ୍କୁଲରେ ସହକାରୀ ଶିକ୍ଷକ ଭାବରେ ମୁଇଁ କାର୍ଯ୍ୟରତ ବର୍ତ୍ତମାନ। ପୂର୍ବରୁ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲି। ଆଉ ମୋର ପୁଅ ବିଷୟରେ ଆଉ ଟିକେ କହିମି, ସେ ପ୍ରାରମ୍ଭରୁ ସେଲ୍ଫ ଲର୍ଣ୍ଣର। ମୁଇଁ ତାକେ କୋଚିଂ ନେଇ ଦେଇ କେନ୍ସି ଜାଗାରେ ଅପ୍ ଟୁ +2 ଲେଭେଲ୍ ତକ୍। ଆଉ ଜଷ୍ଟ ମୁଇଁ ଖାଲି ତାହାକେ ନର୍ସରୀରେ ଯାହା ଗାଇଡ଼ କରିଥିଲି ହେତ୍କି। ତାରପରେ ସେ +2 ପରେ ଯେନ୍ କୋଚିଂ ନେଲା, ତାର ପରିଶ୍ରମର ଫଳ ସେ ପାଇଛେ। ବହୁତ ପରିଶ୍ରମ କରିଥିଲା ଆଉ ସେଥିର୍ଲାଗି ମୁଇଁ ବହୁତ କୃତଜ୍ଞ ତାର ଲାଗି ବି ଆଉ ଅଞ୍ଚଳ ଲାଗି ବି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଆସୁ, ଗୋଟେ ବହୁତ ବଡ଼ ଡକ୍ଟରଟେ ହେଇକି ଆସୁ ଆଉ ଅଞ୍ଚଳବାସୀଙ୍କର ସେବା କରୁ, ଏଇଟା ବି ମୋର କାମନା ଏବଂ ଆଶା।
ମୁଇଁ ତ ପୁରା ବହୁତ ଖୁସି ଅଛି ପୁରା। ମୋର୍ ପୁଅ ତ ବହୁତ ପରିଶ୍ରମ ବି କରୁଥିଲା। ଆଉ ତାର ବାପାର ଗୋଟେ ସ୍ୱପ୍ନ ସେ ଛୋଟ ଦିନୁ ଦେଖୁଥିଲେ ବୋଲେ ତାର କର ଯେତେବେଳେ ପୁରା କରିଛି ନେଇ, ସେତେବେଳେ ମୁଇଁ ବହୁତ ଖୁସି ପୁରା। ଆଉ ମୋର୍ ଶ୍ୱଶୁର ବି ସବୁବେଳେ କହୁଥିଲେ ଯେ ନେଇ ଯେତେବେଳେ ଜନ୍ମ ହେଲା ସେଦିନ ତାହାକେ ଡକ୍ଟର ବନାବା ଲାଗି। ସେ କିନ୍ତୁ ଆଜି ଦୁନିଆରେ ନାଇଁ। ପିଲା ବହୁତ ଖୁସି ସେ ଅନୁଭବ କରିଛି। ତାଙ୍କର ସ୍ୱପ୍ନ ବି ଥିଲା, ଯେହେତୁ ତାଙ୍କର ପୁଅକେ ଡକ୍ଟର କରିବା ହିସାବରେ ଥିଲେ, କିନ୍ତୁ ପଇସା ନିଜେ ତାପରେ ହେଇ ନ ପାରିଲେ ତାର ବାପା। ବୋଲେ ତାର ବାପାର ଜାଗାରେ ନେଇ ତାଙ୍କର ନାତିକେ ତାମାନେ ଠିଆ କରୁଛି।
ଭଲ ଖୁସି ଲାଗୁଛି ପୁରା?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ କହିଲେ ନାଇଁ ସରେ।
ଆପଣଙ୍କ ନାଁଟା?
ମୋର୍ ନାଁ ସୂର୍ଯ୍ୟକାନ୍ତି ତାଣ୍ଡି।